ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ପ୍ରଭୁଙ୍କ ଦାସ ଭାବରେ ମୁଁ ସ୍ୱାଗତ ଜଣାଏ। ପ୍ରତ୍ୟେକଙ୍କୁ ନମସ୍କାର। ପ୍ରଭୁ ଆପଣମାନଙ୍କ ସହିତ ରହି ତାଙ୍କର ମହିମାକୁ ପ୍ରକାଶ କରନ୍ତୁ। ଆଜି ଆପଣମାନଙ୍କ ସମ୍ମୁଖରେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ, ପ୍ରସଙ୍ଗର ଶୀର୍ଷକ ହେଲା ତିନୋଟି ପଦକ୍ଷେପ ଯଥେଷ୍ଟ। ତିନୋଟି ପଦକ୍ଷେପ ଯଥେଷ୍ଟ। ପ୍ରଥମ ପଦକ୍ଷେପ, ରୋମୀୟ ତାର 3 ପର୍ବ, ମସ୍ତ ଖୋଲନ୍ତୁ, ରୋମୀୟ 3 ପର୍ବ ତାର 23 ପଦ। ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବରହିତ ହୋଇଅଛନ୍ତି। ଉଦ୍ଧାର ପାଇବା ନିମନ୍ତେ ପ୍ରଥମ ପଦକ୍ଷେପ କ'ଣ? ପାପୀ ବୋଲି ଗ୍ରହଣ କରିବା। ମୁଁ ଜଣେ ପାପୀ ଅଟେ, ମୁଁ ପାପ କରିଛି, ଏହା ଆମେ ଜାଣିବା ଦରକାର। ମୁଁ ପାପ କରୁଥିବାରୁ ପାପୀ ନୁହେଁ, ମୁଁ ପାପୀ ହୋଇଥିବାରୁ ମୁଁ ପାପ କରୁଛି, କାରଣ ମୁଁ ପାପରେ ଜନ୍ମ ହେଇଛି। ପ୍ରଥମ ବିଷୟ, ନିଜକୁ ପାପୀ ବୋଲି ଗ୍ରହଣ କରିବା ପ୍ରଥମ ପଦକ୍ଷେପ। ଉଦ୍ଧାର ପାଇବା ନିମନ୍ତେ, ପରିତ୍ରାଣ ପାଇବା ନିମନ୍ତେ, ମୁକ୍ତି ପାଇବା ନିମନ୍ତେ ଲୋକ ଦରାଣ୍ଡି ହିଁ ବୁଲୁଛନ୍ତି, ଚାରିଆଡ଼େ ଧାଇଁ ବୁଲୁଛନ୍ତି, ଉଦ୍ଧାର କେମିତି ମିଳିବ, ପରିତ୍ରାଣ କେମିତି ମିଳିବ, ପାପ କ୍ଷମା କେମିତି ମିଳିବ। ଲୋକମାନେ କାଙ୍ଗାଳି ହିଁ ବୁଲୁଛନ୍ତି, କେହି ତାଙ୍କୁ କହିବା ପାଇଁ ନାହାନ୍ତି। ଆମ ଦେଶରେ କହୁଛନ୍ତି ଏଇଠି ଯାଅ, ସେଇଠି ଯାଅ, ସେଇଠି ଯାଅ, ସେଇଠି ଯାଅ, ଧାଇଁ ବୁଲୁଛନ୍ତି। ଲୋକମାନେ ବି ସଭା ସମିତିକୁ ଯାଉଛନ୍ତି, କେହି କହୁନାହାନ୍ତି ସେମାନଙ୍କୁ ଯେ ପରିତ୍ରାଣ କେମିତି ମିଳିବ। ଚର୍ଚ୍ଚକୁ ଆସୁଛନ୍ତି, ଯାଉଛନ୍ତି, କିନ୍ତୁ ପରିତ୍ରାଣ ପାଇବା ପାଇଁ, ଉଦ୍ଧାର ପାଇବା ପାଇଁ ପ୍ରଥମ ପଦକ୍ଷେପ ହେଉଛି ନିଜକୁ ପାପୀ ବୋଲି ଗ୍ରହଣ କରିବା। ପାପୀ ବୋଲି ଗ୍ରହଣ କରିବା, ଏହା ପ୍ରଥମ ବିଷୟ ଅଟେ। ଦ୍ୱିତୀୟ ବିଷୟ, ପ୍ରେରିତ 16 ପର୍ବ ତାର 31 ପଦ। ସେମାନେ କହିଲେ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମେ ସପରିବାର ପରିତ୍ରାଣ ପାଇବ। ପ୍ରଥମ ବିଷୟ ପାପୀ ବୋଲି ଗ୍ରହଣ କରିବା, ଆଉ ଯୀଶୁଙ୍କୁ ଠାରେ ବିଶ୍ୱାସ କରିବା। ଯୀଶୁଙ୍କ ଠାରେ ବିଶ୍ୱାସ କରିବା। ମୁଁ ଜଣେ ପାପୀ ଅଟେ, ଆଉ ମୋତେ ଉଦ୍ଧାର ପାଇବା ପାଇଁ ମୋତେ ଯୀଶୁ ଦରକାର। ଆମ ଦେଶର ଲୋକମାନଙ୍କୁ କୁହାଯାଉଛି ଯୀଶୁଙ୍କୁ ଗ୍ରହଣ କରିବ ନାହିଁ। ଠିକ ଅଛି, ଯୀଶୁଙ୍କୁ ଗ୍ରହଣ କରିବ ନାହିଁ, ହେଲେ ଆହୁରି କାହାକୁ ଗ୍ରହଣ କରିବ? ଆଉ କିଏ ଉଦ୍ଧାର କରିପାରିବ କି? ଆଉ କେହି ପାପ କ୍ଷମା ଦେଇପାରିବ କି? ଆଉ କାହାର ରକ୍ତରେ ମୁକ୍ତି ଅଛି କି? କିଏ ଆମ ପାଇଁ କେହି ପ୍ରାୟଶ୍ଚିତ ହେଇଛନ୍ତି କି? ଆଉ କାହାର ରକ୍ତରେ କୁହନ୍ତୁ, ଆପଣ ପଚାରନ୍ତୁ। ଯଦି ମୁଁ ଯୀଶୁଙ୍କୁ ବିଶ୍ୱାସ କରିବି ନା, ତେବେ କାହାକୁ ବିଶ୍ୱାସ କରିବି? ଯୀଶୁଙ୍କର ଅଲ୍ଟରନେଟିଭ ଆଉ କିଛି ଅଛି କି? ମୋର ଉଦ୍ଧାର ପାଇବା ନିମନ୍ତେ, ପାପ କ୍ଷମା ପାଇବା ନିମନ୍ତେ ମୁଁ ତ ପାପୀ ଅଟେ, ମୁଁ ଜାଣିଛି ମୁଁ ପାପ କରିଛି, ସମସ୍ତେ ଜାଣିଛୁ, ଆମର ବିବେକ ବି ଆମକୁ କହୁଛି, ଆମେ ବି କହୁଛୁ ମୁଁ ପାପୀଟା ବୋଲିକରି। ଠିକ ଅଛି, କିଏ ଉଦ୍ଧାର କରିବ ସେଇଟା ବି କୁହନ୍ତୁ। ଏମାନେ କହୁଛନ୍ତି ଯୀଶୁଙ୍କୁ ଗ୍ରହଣ କରନ୍ତୁ ନାହିଁ, ଠିକ ଅଛି, ଆଉ କାହାକୁ ଗ୍ରହଣ କରିବେ? ଆଉ କିଏ ଆପଣଙ୍କ ପାପ ପାଇଁ ଜୀବନ ଦେଇଛନ୍ତି? ଆଉ କିଏ ଆପଣଙ୍କ ପାଇଁ ବଳୀକୃତ ହେଇଛନ୍ତି? ଏମିତି କିଏ ଅଛନ୍ତି କି ଯୀଶୁଙ୍କ ଛଡ଼ା? ନାହିଁ। ଲେଖାଯାଉଛି, ସେମାନେ କହିଲେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର। ଯଦି ପରିତ୍ରାଣ ପାଇବାର ଅଛି, ପାପୀ ବୋଲି ଗ୍ରହଣ କରନ୍ତୁ, ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତୁ, ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତୁ।
ଏଇଟା ଦ୍ୱିତୀୟ ବିଷୟ ଅଟେ। ଯଦି ଉଦ୍ଧାର ପାଇବା ପାଇଁ ଚାହୁଁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କର ପ୍ରତିବଦଳ ଅଟନ୍ତି। ଆପଣଙ୍କ ପାଇଁ ସେ ମରିଛନ୍ତି, ତାଙ୍କ ରକ୍ତରେ ମୁକ୍ତି ଅଛି। ସେଇଥିପାଇଁ ଯୀଶୁ ଆସିଲେ। ପ୍ରଭୁ ଯୀଶୁ କୌଣସି ଧର୍ମ ପ୍ରତିଷ୍ଠା କରିବାକୁ ଆସିନାହାନ୍ତି, କୌଣସି ସମ୍ପ୍ରଦାୟ ଗଠନ କରିବାକୁ ଆସିନାହାନ୍ତି। ଯଦି ଅନ୍ୟମାନେ ବିଭିନ୍ନ ଧର୍ମର ପ୍ରବର୍ତ୍ତକ, ପ୍ରତିଷ୍ଠାତା, ଯୀଶୁ ସେମିତି କୌଣସି ଧର୍ମର ପ୍ରବର୍ତ୍ତକ, ପ୍ରତିଷ୍ଠାତା ନୁହନ୍ତି। ସେ ଜଗତକୁ ଆସିଥିଲେ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ, ଆପଣଙ୍କର ମୋର ବଦଳରେ ମରିବା ପାଇଁ ଆସିଥିଲେ। ତାଙ୍କ ରକ୍ତରେ ଏକା ମୁକ୍ତି ଅଛି। ସେ ହିଁ ତ୍ରାଣକର୍ତ୍ତା ଅଟନ୍ତି। ଏଇଟା ମୋତେ ବିଶ୍ୱାସ କରିବାର ଅଛି। ସେ ପବିତ୍ର ଭାବରେ ଜନ୍ମଗ୍ରହଣ କଲେ, ପବିତ୍ର ଭାବରେ ଜୀବନ କାଟିଲେ, ପବିତ୍ର ଭାବରେ ସେ ମଲେ। କାହା ପାଇଁ? ଅପବିତ୍ର ମାନବ ପାଇଁ। ପାପରେ ପ୍ରପୀଡ଼ିତ ଜର୍ଜରିତ ଲୋକମାନଙ୍କ ପାଇଁ ସେ ପ୍ରାଣତ୍ୟାଗ କଲେ। ତାଙ୍କଠାରେ କୌଣସି ଦୋଷ ନଥିଲା। ସେ କିଛି ଦୋଷ କରିନାହାନ୍ତି। ଦୋଷ ମୁଁ କରିଛି, ଆପଣ କରିଛନ୍ତି, ଆମେ ଦୋଷ କରିଛୁ। ତ ପ୍ରଭୁ ଆମକୁ କହିବା ପାଇଁ ଚାହାନ୍ତି, ଯଦି ଉଦ୍ଧାର ପାଇବାର ଅଛି, ତିନୋଟି ପଦକ୍ଷେପ। ପ୍ରଥମ ହେଉଛି ପାପୀ ବୋଲି ଗ୍ରହଣ କରିବା। ଦ୍ୱିତୀୟ ବିଷୟ ହେଉଛି ଯୀଶୁ ମୋର ପ୍ରତିବଦଳ ଅଛନ୍ତି ବୋଲି ବିଶ୍ୱାସ କରିବା। ବିଶ୍ୱାସ କରିବା ପାଇଁ ପଡ଼ିବ। ଯଦି ଆପଣ କହିବେ ନାଇଁ, ଯୀଶୁଙ୍କୁ ବିଶ୍ୱାସ କରୁନା, ତାହେଲେ ଆପଣ ପଚାରିବା ଦରକାର, ଆଉ କାହାକୁ ବିଶ୍ୱାସ କରିବେ ଟିକେ କୁହନ୍ତୁ। ଆଉ ତୃତୀୟ ବିଷୟ କ'ଣ କରିବେ? ରୋମୀୟ ତାର 10 ପର୍ବ ତାର 9 ପଦ। ତୃତୀୟ ବିଷୟ କ'ଣ କରିବେ ଲେଖାଯାଉଛି, ଯେଣୁ ତୁମେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାକୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପାଇବ। ମୁଖରେ ସ୍ୱୀକାର କରିବା, ପାପୀ ବୋଲି ଗ୍ରହଣ କରିବା, ହୃଦୟରେ ବିଶ୍ୱାସ କରିବା, ମୁଖରେ ସ୍ୱୀକାର କରିବା। କ'ଣ ସ୍ୱୀକାର କରିବା ଲେଖାଯାଉଛି ସ୍ପଷ୍ଟ ଭାବରେ। ତୁମେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ। ଆପଣ ଦେଖନ୍ତୁ, ପୃଥିବୀ ସାରା ଦେଖନ୍ତୁ, ଯେତେ ମହାତ୍ମା ସାଧୁ ପ୍ରଭୁ ବୋଲି ମାନୁଛନ୍ତି, କିଏ ମରିକରି ଉଠିଛି କି? ଆପଣ, ମୁଁ ନାଁ ନେଉନାହିଁ, ଆପଣ ନାଁ ନିଅନ୍ତୁ, କୁହନ୍ତୁ, ଗୋଟେ ଗୋଟେ ନାଁ ନିଅନ୍ତୁ, ଏଇ ସିଏ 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 ଇଏ, ଟିକେ ଗଣନ୍ତୁ ଆପଣ। ଯୀଶୁଙ୍କ ଛଡ଼ା ଆଉ ମୃତ୍ୟୁରୁ କିଏ ଉଠିଛନ୍ତି? ଗୋଟିଏ ନାଁ ଆପଣ କୁହନ୍ତୁ, ଯାହାଙ୍କୁ ପ୍ରଭୁ ବୋଲି ମାନିବେ। ପ୍ରଭୁ ମାନେ ଜୀବିତ, ପ୍ରଭୁ ମାନେ ବାସ୍ତବ, ପ୍ରଭୁ ମାନେ ସର୍ବଶକ୍ତିମାନ, ଯାହାଙ୍କ ମୃତ୍ୟୁ ଉପରେ ବି କ୍ଷମତା ଅଛି, ପାପ କ୍ଷମା ଦେବାର ଅଧିକାର ଅଛି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଧର୍ମ ପ୍ରଚାର କରୁନାହିଁ, ଯୀଶୁଙ୍କୁ ପ୍ରଚାର କରୁଛି। ଆମ ଦେଶକୁ କୋଉ ଧର୍ମ ବି ରକ୍ଷା କରିପାରିବ ନାହିଁ, ଯୀଶୁ ଉଦ୍ଧାର କରିପାରିବେ। ଆଉ ଯୀଶୁ କୌଣସି ଧର୍ମର ନୁହନ୍ତି। ଏମାନେ କ'ଣ କରନ୍ତି? ଆମକୁ ଧର୍ମରେ ଛନ୍ଦିବା ପାଇଁ ଚାହୁଁଛନ୍ତି। ଏଇଟା ଆମର ଧର୍ମ, ସେଟା ତମର ଧର୍ମ, ସେଟା ତୁମର ଭଗବାନ, ଆମର ଭଗବାନ, ତୁମର ଜାତି, ଆମର ଜାତି। ଉଦ୍ଧାର ପାଇବାର ଅଛି, ଯୀଶୁ ଦରକାର ଅଛି। ଆପଣ ନିଜ କଥା ଆପଣ ଚିନ୍ତା କରନ୍ତୁ, କାହାର ପ୍ରବଚନାରେ ଆସନ୍ତୁ ନାହିଁ। ଲୋକମାନଙ୍କୁ ଭ୍ରାନ୍ତ କରାଯାଉଛି। ଯଦି ସମସ୍ତେ ଯୀଶୁଙ୍କୁ ବିଶ୍ୱାସ କରି ପଳେଇବେ, ବେପାର କେମିତି ଚାଲିବ? ବ୍ୟବସାୟ କେମିତି ଚାଲିବ? ରାଜନୀତିକରଣ ଆହୁରି ଏ ଧର୍ମକୁ ବ୍ୟବସାୟୀକରଣ କରାଯାଇଛି। ସାବଧାନ ରୁହନ୍ତୁ। ଯଦି ଆପଣ ଶିକ୍ଷିତ ଅଟନ୍ତି, ବିବେକ ଅଛି, ବୁଦ୍ଧି ଅଛି, ବସି ବିବେଚନା କରନ୍ତୁ। ମୁଁ ତ ପାପ କରିଛି, ମୋତେ ଉଦ୍ଧାରକର୍ତ୍ତାର ଆବଶ୍ୟକ ଅଛି। ଯୀଶୁଙ୍କ ଛଡ଼ା ଉଦ୍ଧାରକର୍ତ୍ତା ଆଉ କିଏ ଅଛନ୍ତି କି? ଏଇଟା ଆପଣ ଚିନ୍ତା କରନ୍ତୁ। ଯଦି ଅଛନ୍ତି, ଗ୍ରହଣ କରନ୍ତୁ, ମୋତେ ବି କୁହନ୍ତୁ, ମୁଁ ବି ବିଶ୍ୱାସ କରିବି। କୋଉ ଶାସ୍ତ୍ର ଲେଖା ଅଛି କି ଇଏ ମୋର ପାପ କ୍ଷମା ଦେଇପାରିବେ, ଉଦ୍ଧାର କରିପାରିବେ, ମୋ ପାଇଁ ମରିଛନ୍ତି, ମୋ ପାଇଁ ବଞ୍ଚିଛନ୍ତି, ଜୀବିତ ଅଛନ୍ତି? ଯୀଶୁ ଜୀବିତ ଅଛନ୍ତି। ଗୋଟିଏ ସମାଧି ଶୂନ୍ୟ ଅଛି, ଯୋଉ ସମାଧିରେ ରଖାଯାଇଥିଲା ଯୀଶୁଙ୍କୁ, ତା ଶୂନ୍ୟ ଅଛି। ଜୀବିତ ସେ ଅଟନ୍ତି। କଣ ଲେଖାଯାଉଛି? ତୁମେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। ପରିତ୍ରାଣ ପାଇବା ପାଇଁ ଏହା ଦରକାର ଅଛି। ପ୍ରଭୁ ଆପଣଙ୍କୁ ଦୟା କରନ୍ତୁ। ଆଜି କ'ଣ କରିପାରିବେ ପ୍ରିୟ ଭାଇ ଭଉଣୀମାନେ? ଆପଣଙ୍କର ପାପ ସ୍ୱୀକାର କରିପାରିବେ। ଆଜି କହିପାରିବେ ପ୍ରଭୁଙ୍କୁ, ପ୍ରଭୁ ମୋର ପାପ କ୍ଷମା କର, ମୁଁ ସ୍ୱୀକାର କରୁଛି ବୋଲି। ଆଜି ପାପ ସ୍ୱୀକାର କରନ୍ତୁ, ସେ ଆପଣଙ୍କୁ କ୍ଷମା କରିବା ପାଇଁ ରେଡି ଅଛନ୍ତି। ସେ ରେଡି ଅଛନ୍ତି। ମୁଁ ଆପଣଙ୍କ ପାଇଁ ଦିଟା ପଦ ଶେଷରେ ପଢିବା ପାଇଁ ଚାହେଁ। ପ୍ରଥମ ଯୋହନ ତାର 1 ପର୍ବ 7 ପଦ। ମୁଁ ଯାହା ବି କହୁଛି ଲେଖାଥିବା କଥା କହୁଛି, କାହାଣୀ କହୁନାହିଁ, କାଳ୍ପନିକ କଥା କହୁନାହିଁ କି କୌଣସି ଆପଣଙ୍କୁ ମନ ଭୁଲେଇଲା ଭଳିଆ କଥା କହୁନାହିଁ। ଯାହା ଲେଖା ହେଇଛି, ଲେଖା ହେଇଛି।
ଆପଣ ଯଦି ବିଶ୍ୱାସ କରୁନାହାନ୍ତି, ଥରେ ବାଇବଲ କିଣନ୍ତୁ, ବାଇବଲ ପଢ଼ନ୍ତୁ। ଯେଉଁ ଅଂଶ ଗୁଡ଼ା କହୁଛି ଆପଣ ଖୋଜନ୍ତୁ, ମିଳିଲେ ଆପଣ ଦେଖିବେ ଏଠି କ'ଣ ଲେଖାଯାଉଛି। ପ୍ରଥମ ଯୋହନ ତାର 1 ପର୍ବ 7 ପଦ। କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ, ଆମେମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ, ତେବେ ଆମ୍ଭମାନଙ୍କର ପରସ୍ପର ସହଭାଗିତା ଅଛି, ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରେ। ଆପଣ ପାପୀ ଅଟନ୍ତି, ମୁଁ ବି ପାପୀ ଅଟେ। ମୁଁ ବି ଯୀଶୁଙ୍କୁ ଗ୍ରହଣ କଲି, ଆପଣ ବି ଯୀଶୁଙ୍କୁ ଗ୍ରହଣ କରନ୍ତୁ। ଯଦି ଆପଣ ଆପଣଙ୍କ ପାପ ସ୍ୱୀକାର କରିବେ, ସେ ଆପଣଙ୍କୁ ପରିଷ୍କାର କରିବେ, ପାପରୁ ପରିଷ୍କାର କରିବେ। 9 ପଦ ଲେଖା, ଯଦି ଆମ୍ଭେମାନେ ଆପଣ ଆପଣ ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କ ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। ତ ପ୍ରଥମ କଥା କ'ଣ? ଆପଣ ପାପୀ ବୋଲି ନିଜକୁ ସ୍ୱୀକାର କରିବେ। ଦ୍ୱିତୀୟ ହେଉଛି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବେ। ଆଉ ତୃତୀୟ ବିଷୟ ହେଉଛି ମୁଖରେ ସ୍ୱୀକାର କରିବେ ସେ ପ୍ରଭୁ ବୋଲି, ସେ ମୃତ୍ୟୁରୁ ଜୟ କରିଛନ୍ତି ବୋଲି। ଆଉ ଆପଣଙ୍କ ପାପ ସ୍ୱୀକାର କରିବେ, କହିବେ, ପ୍ରଭୁ, ମୁଁ ପାପ କରିଛି, ମୋତେ ଦୟାକରି କ୍ଷମା କର। ତିନୋଟି ପଦକ୍ଷେପ ଯଥେଷ୍ଟ ଅଟେ, ଯଥେଷ୍ଟ, ଏନଫ୍ ଆପଣ ଉଦ୍ଧାର ପାଇବା ପାଇଁ, ମୁକ୍ତି ପାଇବା ପାଇଁ। ଆପଣ କିଛି କରିବା ପାଇଁ ପଡ଼ିବ ନାହିଁ, ସବୁ ଯୀଶୁ କରିସାରିଛନ୍ତି। କ୍ରିୟାକର୍ମର ମୁକ୍ତି ମିଳେ ନାହିଁ, ଦାନ ଧର୍ମର ମୁକ୍ତି ମିଳେ ନାହିଁ। ଆପଣ କୌଣସି ତୀର୍ଥକ୍ଷେତ୍ର 18 ଥର ବୁଲି ଆସିଲେ ମୁକ୍ତି ମିଳିବ ନାହିଁ। ମୁକ୍ତି ମିଳେ ଯୀଶୁଙ୍କ ଠାରୁ, କାରଣ ସେ ତ୍ରାଣକର୍ତ୍ତା ଅଟନ୍ତି। ସେ ବିଦେଶର ଭଗବାନ ନୁହନ୍ତି, ସ୍ୱର୍ଗରୁ ଆସିଥିବା ଏକମାତ୍ର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ଅଟନ୍ତି, ଯେ ସମୁଦାୟ ପୃଥିବୀକୁ ସୃଷ୍ଟି କଲେ, ଯେ ଆପଣଙ୍କୁ ନିର୍ମାଣ କରିଛନ୍ତି, ମୋତେ ତିଆରି କରିଛନ୍ତି, ସେ ଆମର ପ୍ରଭୁ ଅଟନ୍ତି। ଆଉ ଆମମାନଙ୍କ ପାପରେ ଦେଖିପାରିବେ ନାହିଁ ବୋଲି ସେ ତ୍ରାଣକର୍ତ୍ତା ହେଇକି ଆସିଲେ। ସେହି ତ୍ରାଣକର୍ତ୍ତା ଅଟନ୍ତି। ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତୁ। ଯଦି ଉଦ୍ଧାର ପାଇବା ପାଇଁ ଚାହୁଁଛନ୍ତି, ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ପାପ କ୍ଷମା ଚାହୁଁଛନ୍ତି, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆଜିର ଶିକ୍ଷା ପାଇଁ ଧନ୍ୟବାଦ ଦିଏ। ପ୍ରଭୁ, ମୋର ଯେତେ ଭାଇ ଭଉଣୀମାନେ ପ୍ରଭୁ ଏ ବାକ୍ୟ ଶୁଣିଛନ୍ତି, ଏ ତିନୋଟି ପଦକ୍ଷେପ ନେବା ପାଇଁ ସାହାଯ୍ୟ କର ପ୍ରଭୁ। ପାପୀ ବୋଲି ଗ୍ରହଣ କରିବେ ନିଜକୁ, ହୃଦୟରେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବେ, ଆଉ ମୁଖରେ ତାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବେ, ଆପଣା ପାପ ସ୍ୱୀକାର କରିବେ। ପ୍ରଭୁ, ଏ ପ୍ରକାର ଅନୁଗ୍ରହ ପ୍ରଦାନ କର, ଦୟା କର ପ୍ରଭୁ। ଆପଣ ଆପଣା ପାପ ସ୍ୱୀକାର କରି କ୍ଷମା ପାଇବା ପାଇଁ ଅନୁଗ୍ରହ କର। ପ୍ରତ୍ୟେକଙ୍କୁ ଦୟା କର ପ୍ରଭୁ। ସମସ୍ତ ପ୍ରକାର ଭ୍ରାନ୍ତିରୁ ରକ୍ଷା କର। ଆମ ଦେଶର ଭାଇ ଭଉଣୀମାନେ ପ୍ରଭୁ ଯେପରି ସତ୍ୟତା ଜାଣିବେ ପ୍ରଭୁ, ଆଉ ଯୀଶୁଙ୍କୁ ଗ୍ରହଣ କରିବେ, ଏଥିପାଇଁ ଅନୁଗ୍ରହ ପ୍ରଦାନ କର। ପ୍ରାର୍ଥନା ଶୁଣିଲ, ସେଥିପାଇଁ ଧନ୍ୟବାଦ ଦିଏ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମ୍ବାଦଟି ଶୁଣିଥିବାରୁ ଧନ୍ୟବାଦ। ଯଦି ସମ୍ବାଦ ଦ୍ୱାରା ଉପକୃତ ହୋଇଛନ୍ତି, ଆପଣଙ୍କ ପ୍ରିୟଜନ ବନ୍ଧୁବର୍ଗଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।